ନମସ୍କାର। ରନ୍ଧନ ଗ୍ୟାସ ନେଇ ସାରା ଦେଶରେ ଏବେ ହାହାକାର। ଠିକ୍ ସମୟରେ ଆସୁନି ଗ୍ୟାସ ଭର୍ତ୍ତି ସିଲିଣ୍ଡର। ଗ୍ୟାସ ସିଲିଣ୍ଡର ପାଇଁ ଏଜେନ୍ସି ଆଗରେ ଲାଗୁଛି ଲମ୍ବା ଧାଡ଼ି। 20ରୁ 25 ଦିନ ପୂର୍ବରୁ ବୁକ୍ କରିଥିଲେ ବି ମିଳୁନି ଇନ୍ଧନ ଗ୍ୟାସ। ଗତକାଲି ଜଣାପଡ଼ିଥିଲା ଯେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଛି ଇନ୍ଧନ ଗ୍ୟାସର ଅଭାବ। 2 ଦିନ ମଧ୍ୟରେ ଭୁବନେଶ୍ୱରରେ ବନ୍ଦ ହେବ ହୋଟେଲ ଓ ରେଷ୍ଟୁରାଣ୍ଟ। ବର୍ତ୍ତମାନ ସୁଦ୍ଧା ବନ୍ଦ ହେଲାଣି ପ୍ରାୟ 20% ବାଣିଜ୍ୟିକ ଗ୍ୟାସ ଯୋଗାଣ। ସେହି କାରଣରୁ ବନ୍ଦ ହେଲାଣି ଦେଶର ବଡ଼ ବଡ଼ ସହରରେ ଅନେକ ଭୋଜନାଳୟ ଏବଂ ହୋଟେଲ। ଇନ୍ଧନ ଅଭାବରୁ ଛୋଟ ଦୋକାନଗୁଡ଼ିକରେ ଦ୍ୱିଗୁଣିତ ହୋଇଯାଇଛି ଖାଦ୍ୟ ଦର। ସବୁଠାରୁ ଦୁଃଖଦ କଥାଟି ହେଉଛି ଯେ ବର୍ତ୍ତମାନର ଇନ୍ଧନ ଅଭାବ ସ୍ଥିତିରେ ଘାରିଛି ଶବଦାହ ଚିନ୍ତା। ଗ୍ୟାସ୍ ନଥିବାରୁ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ବନ୍ଦ ହୋଇଯାଇଛି ଶବ ସତ୍କାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କର ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଚଢ଼ାଉ ସମୟରେ ତହସିଲଦାରଙ୍କ 2ଟି ବହୁତଳ କୋଠା ସହିତ 7ଟି ଦାମୀ ପ୍ଲଟ୍ କରାଯାଇଛି ଜବତ। ଭୁବନେଶ୍ୱର କେଶୁରାରେ ତାଙ୍କର ରହିଛି 2ଟି 3 ମହଲା କୋଠା। ଅନ୍ୟପକ୍ଷେ ତହସିଲଦାରଙ୍କ ଭୁବନେଶ୍ୱରରେ ରହିଛି 7ଟି ଦାମୀ ପ୍ଲଟ୍। ସେହିପରି ଚଢ଼ାଉ ବେଳେ ଘରୁ ନଗଦ 2,15,000 ଟଙ୍କା ହୋଇଛି ଜବତ। ବର୍ତ୍ତମାନ ବ୍ୟାଙ୍କ ଜମା ଓ ବୀମା ରାଶିର ଯାଞ୍ଚ କରୁଛି ଭିଜିଲାନ୍ସ। ଜଗତସିଂହପୁର ଜିଲ୍ଲାରେ 69 ମଣ୍ଡି ନୋଡାଲ ଅଧିକାରୀଙ୍କ ଦରମା ବନ୍ଦ। ମାର୍ଚ୍ଚ ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ବିଭିନ୍ନ ଧାନ ମଣ୍ଡି ଦାୟିତ୍ୱରେ ଥିବା ନୋଡାଲ ଅଧିକାରୀମାନେ ଧାନ କ୍ରୟ କେନ୍ଦ୍ରମାନଙ୍କରେ ମନମୁଖୀ ଭାବରେ ଅନୁପସ୍ଥିତ ରହୁଥିବା ନେଇ ଆସିଥିଲା ଅଭିଯୋଗ, ଯାହାପରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ। ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁକୁ ମିଳିଲା ମଞ୍ଜୁରୀ। ଗତ 13 ବର୍ଷ ଧରି ଅଚେତ ଅବସ୍ଥାରେ ଶଯ୍ୟାଶାୟୀ ଥିବା ଗାଜିଆବାଦ ବାସିନ୍ଦା ହରିଶ ରାଣାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ମଞ୍ଜୁରୀ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଚଣ୍ଡିଗଡ଼ ପଞ୍ଜାବ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ ହରିଶ। 2013ରେ ଛାତ୍ରାବାସର ଚତୁର୍ଥ ମହଲାରୁ ସେ ଖସି ପଡ଼ିଥିଲେ। ମୁଣ୍ଡରେ ଶକ୍ତ ଆଘାତ ଲାଗିବା ଫଳରେ ଗତ 13 ବର୍ଷ ଧରି ସେ ଅଚେତ ଅବସ୍ଥାରେ ପଡ଼ି ରହିଛନ୍ତି। ଅକାମୀ ହୋଇଯାଇଛି ଶରୀରର 100% ଅଙ୍ଗ। ଅନେକ ପ୍ରୟାସ ସତ୍ତ୍ୱେ ଶେଷରେ ନିରୁପାୟ ହୋଇ ଅଦାଲତରେ ପୁଅର ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ ହରିଶଙ୍କ ବାପା ମା।
इमोशनली बहुत टफ है, क्योंकि अपने ही बच्चे को अपनी आंखों के सामने मरता हुआ देखना किसी भी पेरेंट के लिए अच्छा नहीं होता। लेकिन वो 13 साल से यही होता देख रहे थे, इसी वजह से सुप्रीम कोर्ट आए थे और सुप्रीम कोर्ट ने आज आर्टिकल 21 के मातहत राइट टू डाई का राइट हरीश राणा को दे दिया गया है। अगले एक हफ्ते के बीच में एम्स में पहुंच जाएगा हरीश राणा और वहाँ उसकी सारी जो ट्यूब्स वगैरह सब रिमूव कर दी जाएंगी और जैसे वो ट्यूब रिमूव होगी नेचुरल स्टेट में होगा और नेचुरल जैसे भी उसकी डेथ हो सकती होगी होगा, तो मतलब अब कोई छेड़खानी नहीं होगी, सब कुछ नेचुरल होगा।
2018 में दिया था, वो क्या फैसला था उसके बारे में?
कॉमन कॉज में गाइडलाइन बनाई गई थी कि अगर पैलेटिव स्टेट में है कोई 100% नॉन मूवमेंट में है तो उसको कैसे ट्रीट किया जा सकता है, कैसे उसके साथ बिहेव किया जाएगा, क्या डायरेक्शंस थे, वो गाइडलाइन दी गई थी।
यानी कि एक्टिव यूथेनेशिया नहीं था, पैसिव यूथेनेशिया
तब भी पैसिव ही था। पूरी दुनिया में भी एक्टिव बहुत ज़्यादा पॉपुलर नहीं है, पैसिव ही है और वो भी बहुत थोड़ा सा। उसमें से आज छोटी सी किरण भारत में भी निकली है और सारे देश के CMOs को डायरेक्शन दे दिया गया है कि अपने यहाँ भी प्राइमरी और सेकेंडरी बोर्ड बना के रखें और उसकी समय समय पर रिपोर्ट अपने मंत्रालय को करते रहें।
ମଧ୍ୟପ୍ରାଚ୍ୟରେ ଚାଲିଛି ମହାଯୁଦ୍ଧ। ଇରାନ ଉପରେ ଏକକାଳୀନ ଆକ୍ରମଣ କରୁଛି ଇସ୍ରାଏଲ ଓ ଆମେରିକା। ପାଲଟା ଜବାବ ମଧ୍ୟ ଦେଉଛି ତେହେରାନ। ଗୋଟେ ପରେ ଆଉ ଗୋଟିଏ ଦେଶକୁ ବ୍ୟାପିବାରେ ଲାଗିଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଏବେ କୋରିଆ ଉପଦ୍ୱୀପରେ ବଢୁଛି ଚିନ୍ତା, କାରଣ ଆମେରିକା ଉତ୍ତର କୋରିଆ ମଧ୍ୟରେ ପୁଣି ବଢ଼ିପାରେ ଉତ୍ତେଜନା। ଦକ୍ଷିଣ କୋରିଆ ସହିତ ଫ୍ରିଡମ୍ ସିଲ୍ଡ ନାମକ ଏକ ବଡ଼ ସାମରିକ ଅଭ୍ୟାସ ଆରମ୍ଭ କରିଛି ଆମେରିକା, ଯେଉଁଥିରେ ସାମିଲ ଅଛନ୍ତି ହଜାର ହଜାର ସୈନିକ। ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସମରାଭ୍ୟାସ। ଅନୁମାନ କରାଯାଉଛି ଯେ ୱାଶିଂଟନ ଇରାନ ବିରୁଦ୍ଧରେ ଯୁଦ୍ଧରେ ବ୍ୟବହାର କରିବା ପାଇଁ ଦକ୍ଷିଣ କୋରିଆରୁ କିଛି ସାମରିକ ସମ୍ବଳକୁ କରୁଛି ସ୍ଥାନାନ୍ତର। ବାଂଲାଦେଶ ଗସ୍ତ ପାଇଁ ପାକିସ୍ତାନ କ୍ରିକେଟ ଦଳରେ ଏଥର ଦେଖିବାକୁ ମିଳିଛି ଅନେକ ନୂଆ ମୁହଁ। ଏହି ନୂଆ ଦଳକୁ ପୂର୍ଣ୍ଣ ସମର୍ଥନ ଜଣାଇବା ସହ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପାକିସ୍ତାନର ମୁଖ୍ୟ କୋଚ୍ ମାଇକ୍ ହାସନ। ଘରୋଇ କ୍ରିକେଟ ଏବଂ ପାକିସ୍ତାନ ଶାହିନ୍ସ ପାଇଁ ଭଲ ପ୍ରଦର୍ଶନ କରିଥିବା ଯୁବ ଖେଳାଳିମାନେ ଦିନିକିଆ ସିରିଜ୍ ପାଇଁ ସୁଯୋଗ ପାଇବାକୁ ଯୋଗ୍ୟ ବୋଲି ସେ କରିଛନ୍ତି ସ୍ପଷ୍ଟ। 6 ବାବର ଆଜମ ବାଦ ଏହି ସିରିଜ୍ ପାଇଁ ପାକିସ୍ତାନ ଦଳରେ 6 ଜଣ ନୂଆ ଖେଳାଳିଙ୍କୁ କରାଯାଇଛି ସାମିଲ। କୋଚ୍ ହେସନ ଏହି ଦଳକୁ ଅଭିଜ୍ଞ ଏବଂ ନୂଆ ପ୍ରତିଭାର ଏକ ରୋମାଞ୍ଚକର ମିଶ୍ରଣ ବୋଲି କରିଛନ୍ତି ବର୍ଣ୍ଣନା।
ଅନ୍ୟପଟେ ଦଳରୁ ତାରକା ବ୍ୟାଟର ବାବର ଆଜମଙ୍କୁ ବାଦ୍ ଦିଆଯାଇଥିବା ଘଟଣାକୁ ନେଇ ସେ ରଖିଛନ୍ତି ପ୍ରତିକ୍ରିୟା। ହେସନ କହିଛନ୍ତି ଯେ କାହାକୁ ଦଳରୁ ଜାଣିଶୁଣି ବାହାର କରାଯାଇ ନାହିଁ, ବରଂ କ୍ୟାଲେଣ୍ଡର ବର୍ଷରେ ଖୁବ୍ କମ୍ ସୁଯୋଗ ମିଳୁଥିବାରୁ ନୂଆ ତଥା ପ୍ରତିଭାବାନ ଯୁବ ଖେଳାଳିଙ୍କୁ ପରଖିବା ପାଇଁ ଏହା ଏକ ବଡ଼ ସୁଯୋଗ। ନଜରରେ ରହିବେ ଏହି ଯୁବ ତାରକା। ରାଜ୍ୟରେ ବଢ଼ିବ ଦିନ ତାପମାତ୍ରା। ଆଗାମୀ 2 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାପରେ ପରବର୍ତ୍ତୀ 3 ଦିନରେ ତାପମାତ୍ରାରେ ହେବ ନାହିଁ କୌଣସି ପରିବର୍ତ୍ତନ। ତେବେ ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ସର୍ବାଧିକ 37.6 ଡିଗ୍ରୀ ସେଣ୍ଟିଗ୍ରେଡ୍ ଓ ରାୟଗଡ଼ାରେ ସର୍ବନିମ୍ନ 17.4 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଛି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।